ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଏବେ କରୋନାର ମହାମାରୀ ଯଦିଓ ତାର ପ୍ରକୋପ ଧୀରେ ଧୀରେ କମିବାର ଲାଗିଛି ସାରା ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ, କିନ୍ତୁ କରୋନାର ଭୟ ଏବେ ବି ଲୋକଙ୍କ ମନରୁ ଦୂର ହୋଇନାହିଁ। ପ୍ରତ୍ୟେକ ଦିନ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ ସଂକ୍ରମିତଙ୍କ ସଂଖ୍ୟା କିଛି ମାତ୍ରାରେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଏବେ ବି ସମସ୍ତଙ୍କ ଅପେକ୍ଷା ଟିକାକୁ। କେବେ ଆସିବ କରୋନା ଟିକା? କରୋନା ଟିକା ଭାରତ ଆଗେ ଆଣିବ ନା ଅନ୍ୟ କେଉଁ ଦେଶ ଆଣିବ? ଟିକା ଆସିଲେ ପ୍ରଥମେ କେଉଁମାନଙ୍କୁ ଟିକା ଦିଆଯିବ? ଟିକା କେଉଁ ପ୍ରକାର ଦିଆଯିବ? ଟପ୍ ପ୍ରାୟୋରିଟି କ୍ୟାଟେଗୋରିଜ୍ ରାଜ୍ୟମାନେ ତିଆରି କଲେଣି କି? ଏସବୁକୁ ନେଇ ସମସ୍ତଙ୍କ ମନରେ ଅନେକ ଆଲୋଚନା ହେଉଛି। ଜୁଲାଇ 2021 ସୁଦ୍ଧା ଭାରତରେ 40ରୁ 50 କୋଟି ଟିକା ଆସିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହୁଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ କରୋନା ସମ୍ପର୍କିତ ଟିକାର ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଅଧ୍ୟାୟରେ। କେବେ ଆସିବ ଟିକା, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଯେଉଁ ବିଶେଷଜ୍ଞମାନେ, ଯେଉଁ ଡାକ୍ତରମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆ ଉପରେ ରିସର୍ଚ୍ଚ କରୁଛନ୍ତି, କରୋନାକୁ ନେଇ ବିଭିନ୍ନ ଦିଗ ଉପରେ, କରୋନାର ଟିକାରେ ସାରା ବିଶ୍ୱର ସ୍ଥିତି, ଭାରତର କେଉଁ କେଉଁ କମ୍ପାନୀ କେଉଁ କେଉଁ ଟିକା କେତେ ଆଗରେ ରହିଛି, ପରୀକ୍ଷଣ କେଉଁ ପର୍ଯ୍ୟାୟକୁ ଗଲାଣି, ଏସବୁକୁ ନେଇ ଯେଉଁ ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନେ ରିସର୍ଚ୍ଚ କରୁଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଡକ୍ଟର ତ୍ରିଭୁବନ ମହାପାତ୍ର, ବିଶେଷଜ୍ଞ ବରିଷ୍ଠ ଡାକ୍ତର। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି SCB medical କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସିଦ୍ଧାର୍ଥ ଦାସ। ସେ ମଧ୍ୟ ଆମ ସହିତ ଆଲୋଚନା ରହିବେ। କିନ୍ତୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା ଶ୍ରୀଯୁକ୍ତ ତ୍ରିଭୁବନ ମହାପାତ୍ରଙ୍କ ପାଖରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ପ୍ରଶ୍ନ ରହିବ ଲୋକଙ୍କ ପ୍ରଶ୍ନ, ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ଏ କରୋନା ଟିକାର ସ୍ଥିତି କ'ଣ ଅଛି, ଆମ ଭାରତରେ କରୋନା ଟିକାର ଦିଗ କେଉଁଆଡ଼େ, କେତେ ବାଟ ଆମେ ଆଗେଇଲେଣି? ସାରା ବିଶ୍ୱ କଥା ଯଦି ଆମେ ଦେଖିବା, ସାରା ବିଶ୍ୱରେ କେଉଁ ଟିକା କେତେ ଆଗକୁ ଯାଇଛି, କାହାର ପରୀକ୍ଷଣ କେଉଁ ପର୍ଯ୍ୟାୟରେ ରହିଛି, ଏସବୁର ପ୍ରଶ୍ନର ଉତ୍ତର ଆପଣଙ୍କୁ ସିଧାସଳଖ ଜାଣିବା ପାଇଁ ଚାହିଁବା ଡକ୍ଟର ମହାପାତ୍ର।
ଆଉ ରୁଟ୍, କୋଉ ରୁଟ୍ରେ ଦିଆଯିବ? ଏପର୍ଯ୍ୟନ୍ତ ଯେତେ ଭ୍ୟାକ୍ସିନ ଅଛି ପ୍ରାୟ ସବୁ ଇଞ୍ଜେକ୍ସନରେ ଦିଆଯିବ, କିନ୍ତୁ ଦିଟା ଭ୍ୟାକ୍ସିନ ଏବେ ଆସୁଛି ଯୋଉଟା କି ନାକରେ ନେଜାଲ ଭ୍ୟାକ୍ସିନ, ସେ ବି ଚାଲିଛି, ଦେଖାଯାଉ କଣ ହବ। ସେ କଷ୍ଟ କମ ପଡିବ, ଟୋଟାଲ କଷ୍ଟ କମ ପଡିବ। ତା ଛଡା ଭ୍ୟାକ୍ସିନ ଗୁଡିକ ଆମର ଲଜିଷ୍ଟିକ କେମିତି ସେଗୁଡିକ ପହଞ୍ଚିବ, କଣ କରିବ। ଆମେରିକାନ ଦିଟା ଭ୍ୟାକ୍ସିନ ମଡେନା ଆଉ ଫାଇଜର, ଏମାନେ mRNA vaccine କରୁଛନ୍ତି, ଯାହା ପାଇଁ ଆମକୁ ସବ୍ ଜିରୋ ଟେମ୍ପରେଚରରେ ତାର ଷ୍ଟୋରେଜ ଦରକାର। ତେଣୁ ସେଇଟା ଟ୍ରାନ୍ସପୋର୍ଟେସନ ପାଇଁ ବହୁତ କଷ୍ଟ ହବ। ବଟ୍ ଆଷ୍ଟ୍ରାଜେନିକା, କୋଭାକ୍ସିନ ଏଗୁଡିକ ସବୁ 20 ଡିଗ୍ରୀ ସେଣ୍ଟିଗ୍ରେଡରେ ବି କରାଯାଇ ପାରିବ। ତେଣୁ ସେ ଲଜିଷ୍ଟିକଟାକୁ ଆମେ କାମ କରିବା, କାରଣ ଆମ ଦେଶରେ ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ ନାହିଁ। ଭ୍ୟାକ୍ସିନ ଦୂର ଦରାଜ ଗାଁକୁ ଯିବ, ସବ୍ ଡିଭିଜନାଲ ହେଡକ୍ୱାର୍ଟରକୁ ଯିବ, ଇନଫ୍ରାଷ୍ଟ୍ରକ୍ଚର ଦରକାର। ତେଣୁ ଏଗୁଡାକ ସବୁ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଭାରତ ପାଇଁ ହେଲା ଯେ କଷ୍ଟ।
ସାର୍, ଆପଣ ଯେଉଁ ଚାରୋଟି ଦିଗ ପ୍ରତି ଆପଣ ଉଠେଇଲେ, ଚାରୋଟି ଦିଗ ମୁଖ୍ୟତଃ ଆପଣ କହିଲେ ଟିକା ଯେଉଁ ଆସିବ ସେ ଟିକାର ସେଫ୍ଟି ବା ନିରାପତ୍ତା କେତେ, ଡୋଜ୍ କାହାକୁ କେତେ ଦିଆଯିବ ଏବଂ ରୁଟ୍ ମସଲରେ ଦିଆଯିବ ବା ଭେନ୍ରେ ଦିଆଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁ ଟିକା ଯଦି ଜଣେ ନିଏ କେତେ ଦିନ ଅବଧି ପର୍ଯ୍ୟନ୍ତ ସେ ସଷ୍ଟେନ୍ କରିପାରିବ କୋରୋନା କୁ ପ୍ରୋହିବିଟ୍ କରିବା ପାଇଁ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଆପଣ। ଆମେ ସାର୍ ଅଧିକ ମଧ୍ୟ ଏ ବିଷୟରେ ଆଲୋଚନା କରିବା, କିନ୍ତୁ ମୋ ସହିତ ଡକ୍ଟର ସିଦ୍ଧାର୍ଥ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ପୂର୍ବତନ ଅଧ୍ୟକ୍ଷ, ବରିଷ୍ଠ ବିଶେଷଜ୍ଞ, SCB medical କଲେଜର ପୂର୍ବତନ ଅଧ୍ୟକ୍ଷ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ କଥା ଡକ୍ଟର ମହାପାତ୍ର କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ଚାରୋଟି ଦିଗ କଥା କହୁଥିଲେ, ଟିକାର ସ୍ଥିତି କଥା ତ କହୁଥିଲେ। ଆମ ରାଜ୍ୟ, ଆମ ଦେଶ କଥା ଯଦି କହିବା, କାଡିଲା, ଜାଇଡସ୍ କାଡିଲାର ଏବଂ ଭାରତ ବାୟୋଟେକ୍ର ଏ ଦୁଇଟି ଆଗକୁ ଯାଉଛି ଏବଂ ଅକ୍ସଫୋର୍ଡ ସହିତ ମିଶିକି ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ହେଉଛି ସେଥିରେ ବି ଭାରତର ଭାଗିଦାର ରହିଛି। କିନ୍ତୁ ଡକ୍ଟର ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଚାରୋଟି ଦିଗ ପ୍ରତି ଡକ୍ଟର ମହାପାତ୍ର କହିଲେ ଯେ ଟିକା କେତେ ନିରାପତ୍ତା ବା କେତେ ନିରାପଦ ଅଛି, ଟିକାଟିଏ ନେଲେ କେତେ ଦିନ ପର୍ଯ୍ୟନ୍ତ ସେ କରୋନାରୁ ଦୂରେଇକି ରହିପାରିବ, ଟିକାଟିଏ ଆସିଲେ କିଏ ନେବ, କେତେ ଡୋଜ୍ର ନେବ ଏବଂ କେଉଁଠି ଦିଆଯିବ, ରୁଟ୍ ଇଞ୍ଜେକ୍ସନ୍ ଆପଣଙ୍କର ମସଲରେ ଦିଆଯିବ କି ଭେନ୍ରେ ଦିଆଯିବ, ସେ ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେହେତୁ ଆପଣମାନେ ପ୍ରତ୍ୟେକ ଦିନ ଆ ଉପରେ ଗବେଷଣା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଡକ୍ଟର ଦାସ।
ନମସ୍କାର। ପ୍ରଥମ କଥା, ଯୋଉ ଯେତେ ଗୁଡ଼ିଏ ଟୀକା ବର୍ତ୍ତମାନ ବହୁତ ଆଗେଇ ଯାଇଛି ତାଙ୍କର ବିଭିନ୍ନ ଫେଜ୍ ଅଫ ଏକ୍ସପେରିମେଣ୍ଟେସନରେ, ସେଥିରୁ ଅଧିକାଂଶ ଟୀକା ହଉଛନ୍ତି ଇଣ୍ଟ୍ରାମସ୍କୁଲାର ବା ମାଂସପେଶୀରେ ଦେବା ପାଇଁକା ଉପଯୁକ୍ତ ରୁଟ୍ ଅଫ ଆଡମିନିଷ୍ଟ୍ରେସନ। କେବଳ ଗୋଟିଏ ଟୀକା ହଉଛି ଯୋଉଟା ଆମର କ୍ୟାଡିଲା ହେଲ୍ଥ କେୟାର କରୁଛନ୍ତି, ଯୋଉଟା କି DNA extract ନେଇ କରାଯାଉଛି, DNA ପ୍ଲାଜମିଡ ଭ୍ୟାକ୍ସିନ, ସେଇଟା ଇଣ୍ଟ୍ରାଡର୍ମାଲ ବା ଚମଡ଼ା ତଳେ ଦିଆଯିବ, ଚର୍ମ ତଳେ ଦିଆଯିବ। କିନ୍ତୁ ଏଠି କଥା ପଡୁଛି ଯେ କେତୋଟି ଡୋଜ ଦିଆଯିବ। ଏଥିରୁ ଯୋଉଟା ଆମର ଅକ୍ସଫୋର୍ଡ ଟୀକା ସେଥିରେ ଗୋଟିଏ ଡୋଜ, ଯୋଉଟା ଗାମେଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି ଆମର ରଷିଆର, ସେଥିରେ ଯୋଡ଼ିଏ ଡୋଜ, ପ୍ରଥମ ଦିନ 21 ଦିନ ପରେ। କିନ୍ତୁ ଯୋଉଗୁଡାକ ବେଜିଂ ଇନଷ୍ଟିଚ୍ୟୁଟ କରୁଛନ୍ତି ଚାଇନା, ସେଥିରୁ ଗୋଟିଏ ହଉଛି ଗୋଟିଏ ଡୋଜ, ଆଉ ଗୋଟିଏ ହଉଛି 3 ଥର ଦେବାକୁ ପଡିବ। ଆଉ ତାପରେ ହଉଛି ଯୋଉଟା ମଡର୍ନା ଭ୍ୟାକ୍ସିନ ଯୋଉଟା କରୁଛନ୍ତି ଫାଇଜର ହେରିକା ଆମେରିକାରେ, ସେଟା ହଉଛି ଦୁଇଟା ଡୋଜ ଦେବାକୁ ପଡିବ, ଶୂନ ପ୍ରଥମ ଦିନ 28 ଦିନ ପରେ। ଯୋଉଟା କରୁଛନ୍ତି ବାୟୋନଟେକ୍ ଆଉ ଫାଇଜର, ସେମାନଙ୍କର ହଉଛି 0 ଦିନ 28 ଦିନ। ଆଉ ଯୋଉଟା ହଉଛି ଭାରତ ବାୟୋଟେକ୍, ସେଟା ବି ଦୁଇଥର ଦେବାକୁ ପଡିବ, 0 ପ୍ରଥମ ଦିନ ଏବଂ 14 ଦିନ ପରେ। କିନ୍ତୁ କ୍ୟାଡିଲାଟା ଦେବାକୁ ପଡିବ ଚର୍ମ ତଳେ। ଏଠି କଥା ଉଠୁଛି ଯେ କେତେ ଦିନ ପରେ ଏଇଟା କାର୍ଯ୍ୟକ୍ଷମ ହବ, ଆମେ ଏ ବିଷୟରେ ବାରମ୍ବାର ଚର୍ଚ୍ଚା କରିଛେ। ଅତି କମରେ 28 ଦିନ ଲାଗିବ, କାରଣ ପ୍ରଥମ 14 ଦିନ ଲାଗେ T cell activation. T cell activation ପରେ ଯାଇକି ଆରମ୍ଭ ହବ ଆଣ୍ଟିବଡି ପ୍ରଡକ୍ସନ, ଏବଂ ଆଣ୍ଟିବଡି ମାତ୍ରାଟା ଯଥେଷ୍ଟ ଅଧିକା ହେବା ଦରକାର, ଯାହା ଫଳରେ କି ଜୀବାଣୁ ଭୂତାଣୁକୁ ସେ ପ୍ରତିହତ କରିପାରିବ। ତେଣୁ ଅତି କମରେ 28 ଦିନ ବା 30 ଦିନ ଲାଗିବା କଥା। କିନ୍ତୁ କେତେ ଦିନ ଏଇଟା କାର୍ଯ୍ୟକାରୀ ହବ ସେଇଟା ଏପର୍ଯ୍ୟନ୍ତ ସଠିକ ଭାବରେ କୋଉଠି ନିୟନ୍ତ୍ରଣ କରାଯାଇନି। ଏଇଟା କୋଉଠି ଲଙ୍ଗ ଟର୍ମ ଷ୍ଟଡି ନାହିଁ। ଏପର୍ଯ୍ୟନ୍ତ ବର୍ଷା କାଳ ମଧ୍ୟ କୌଣସି ଟୀକାର ଉପକାରିତା ଦେଖାଯାଇନାହିଁ। ତେଣୁ ଯାହା ଆଷ୍ଟ୍ରାଜେନେକା ଷ୍ଟଡିରୁ ଯାହା ବର୍ତ୍ତମାନ ଆମେ ଆକଳନ କରୁଛନ୍ତି, ସେମାନେ ଏଇଟା 6 ମାସ ପାଇଁ ଦେବ। ଧରନ୍ତୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନର ବର୍ଷକୁ ଥରେ ଦେବାକୁ ପଡେ, ପ୍ରତି ବର୍ଷ ଦେବାକୁ ପଡେ। କିନ୍ତୁ ଏଇ ଯୋଉ ଅକ୍ସଫୋର୍ଡ ଆଉ ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନ, ସେମାନେ 6 ମାସ ପର୍ଯ୍ୟନ୍ତ ଦେଖୁଛନ୍ତି ଯେ ଫଳପ୍ରଦ ହଉଛି ଭ୍ୟାକ୍ସିନଟା। ତେଣୁ ପ୍ରକୃତରେ କେତେ ଦିନରେ ଥରେ ଦେବାକୁ ପଡିବ, କେତେ ଦିନ ପରେ ଦେବାକୁ ପଡିବ, ଥରେ ଟୀକା ନେଲେ ସେ କେତେ ଦିନ ପର୍ଯ୍ୟନ୍ତ ଆମକୁ ପ୍ରତିଷେଧକ ଶକ୍ତି ଆମ ଠେଇଁ ରଖିବ, ତା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆକଳନ କରାଯାଏ ନାହିଁ।
ଆଜ୍ଞା, କୁହନ୍ତୁ, ଆଉ କଣ?
ଓକେ, ମୁଁ ଆସି ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଯେଉଁ ଯେଉଁ ଦିଗ କଥା କହୁଥିଲେ, ମୁଁ ଆଉ ଏକ ପ୍ରଶ୍ନ, ସାଧାରଣ ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ଆଡ଼୍ କରିବା ପାଇଁ ଚାହିଁବି। ଯଦି ଟୀକା ଆସିଯାଏ, ଆମେ ଯାହା ଆକଳନ କରୁଛନ୍ତି, ଆପଣମାନେ ଯାହା ଗବେଷଣା କରୁଛନ୍ତି, ଯାହା ଆଶା କରାଯାଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ 2021ର ଟୀକା ଆସିଯିବ। ଯଦି ବି ସାର୍ ଟୀକା ଆସିଯାଏ, ଆମେ ଆଲୋଚନା କରୁଥିଲେ ଟୀକାର ନିରାପତ୍ତା କେତେ, ଟୀକା ଆସିଲେ କିଏ କେଉଁଠି ନେବ, କେତେ ଦିନ ପର୍ଯ୍ୟନ୍ତ ପ୍ରତିଷେଧକ ଶକ୍ତି ବଢ଼ିବ। କିନ୍ତୁ ଆଉ ଏକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି, ଯଦି ସାର୍ ଟୀକା ଆସେ କେଉଁମାନେ ପ୍ରଥମେ ନେବେ, କାହାକୁ ଅଗ୍ରାଧିକାର ଦିଆଯିବ? କାଲି ଯାହା ଆମେ ଶୁଣୁଥିଲୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ପାରାମେଡିକାଲ ଷ୍ଟାଫ, ନର୍ସ, ଡାକ୍ତର ଏମାନଙ୍କୁ ଆଗେ ଦିଆଯିବ, ଯେହେତୁ ସେମାନେ ପ୍ରତ୍ୟକ୍ଷ ଯୋଦ୍ଧା ଭାବେ ଲଢ଼ୁଛନ୍ତି କରୋନା ସହିତ। ଆପଣଙ୍କଠୁ ଟିକେ ଅଧିକ ବିସ୍ତୃତ ଜାଣିବା ପାଇଁ ଚାହିଁବୁ, ଯଦି ବି ଟୀକା ଆସେ ଆମ ପାଖକୁ, 40ରୁ 50 କୋଟି ଟୀକା କଥା କୁହାଯାଉଛି ଭାରତକୁ ଆସିବ ବୋଲି ଜୁଲାଇ ସୁଦ୍ଧା, ପ୍ରଥମ ଅଗ୍ରାଧିକାର କେଉଁମାନଙ୍କୁ ମିଳିବ? ଆମେ ଶୁଣୁଥିଲେ କିଛି ଦିନ ତଳେ ଯୁବକମାନଙ୍କୁ ଟୀକା ଦେବା କଥା କିଛି ଆଡ଼ୁ WHOକୁ ପ୍ରସ୍ତାବ ମଧ୍ୟ ଯାଇଥିଲା, କାରଣ ଯୁବକମାନେ ବାହାରେ ବୁଲୁଛନ୍ତି, ସେମାନେ ଟୀକା ନେଲେ କମ୍ ସେ କମ୍ ଆଉ କାହାକୁ ସଂକ୍ରମଣ କରିବେ ନାହିଁ। ଘରେ ଯେହେତୁ ବୃଦ୍ଧ ବୃଦ୍ଧା ଅନ୍ୟମାନେ ଅସୁସ୍ଥମାନେ ଘରେ ରହୁଛନ୍ତି, ତେଣୁ ବାହାରେ ବୁଲିବା ଲୋକଙ୍କୁ ଟୀକା ଦେବା ଦରକାର। ଆପଣଙ୍କ ଜାଣିବା ପାଇଁ ଚାହିଁବି ରାୟ, ବାସ୍ତବରେ ଯଦି ଟୀକା ଆସେ ପ୍ରଥମେ କେଉଁମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦିଆଯିବା ଉଚିତ ଏବଂ କାହିଁକି?
ଇଏ ଯଯାତି ବାବୁ, ଇଏ ଯୋଉ ଚାଲିଛି, ଡିଫରେଣ୍ଟ କଣ୍ଟ୍ରି ତାଙ୍କର ୱାର୍କ ପ୍ଲାନ ତିଆରି କରିସାରିଲେ ଯେ କୋଉ ଫେଜରେ କାହାକୁ କଣ ଦେବେ। ତ ଫେଜ 1 5%, ଯୋଉଟା ପପୁଲେସନର 5% ହେବେ, ସେମାନେ ହେଲେ ଏଇ କରୋନା ୱାରିୟର୍ସ, ସେମାନଙ୍କୁ ଆଗ ଦିଆଯିବ। କାହିଁକି ନା ସେମାନେ କୋଭିଡ ପେସେଣ୍ଟ ପାଖରେ ରହୁଛନ୍ତି ବା ସେଇ ସଂସ୍ପର୍ଶରେ, ସେଇ ଏନଭାରମେଣ୍ଟରେ ରହୁଛନ୍ତି ଏବଂ ସେମାନେ ଘରକୁ ଆସୁଛନ୍ତି, ତାଙ୍କ ପିଲା ଜିଲ୍ଲା ପ୍ଲସ ସମାଜକୁ ବି ଯାଉଛନ୍ତି, ତେଣୁ ସେମାନେ କ୍ୟାରିୟର ହେଇପାରନ୍ତି। ତେଣୁ ତାଙ୍କୁ ତ ଦିଆଯିବା କଥା ପ୍ରାୟୋରିଟିରେ। ଆଉ ସେମାନେ ଯେହେତୁ କରୋନାର ଯୋଦ୍ଧା, କରୋନା ପାଇଁ ଲଢୁଛନ୍ତି, ସେମାନଙ୍କୁ ଦିଆଯିବ। ତାପରେ ପୁଲିସ, ଯୋଉ ହୋମଗାର୍ଡ, ସିକ୍ୟୁରିଟି ପର୍ସନେଲ ହସ୍ପିଟାଲର, ସେମାନଙ୍କୁ ବି ଭ୍ୟାକ୍ସିନେଟ କରାଯିବ। ସେକେଣ୍ଡ ଫେଜ ଇଏ ଦେଶରୁ ଦେଶ ୟା ଭିତରେ ଭ୍ୟାରି କରୁଛି। କୋଉ ଦେଶ ତାଙ୍କର ୱାର୍କଆଉଟ କରିଛନ୍ତି ଯେ 15% ପ୍ରାୟ ତାଙ୍କ ଦେଶରେ ଯୋଉ ବୟସ୍କ ବୟୋଜ୍ୟେଷ୍ଠ ଲୋକ ସବୁ ସେମାନେ, ଆଉ ତାଙ୍କ ସାଙ୍ଗରେ ଯଦି କିଛି ବେମାରୀ ଅଛି, ସେମାନଙ୍କୁ ସେକେଣ୍ଡ ଫେଜରେ ଦିଆଯିବା କଥା। ଏଠି ଅନ୍ୟ ଦେଶ କହୁଛନ୍ତି ନାଇଁ, ଯୋଉଠି କ୍ଲଷ୍ଟର ବେଶୀ ଅଛି, ସରି, ଯୋଉଠି କ୍ଲଷ୍ଟରଟା ବେଶୀ ଅଛି, ଯୋଉଠି ହଟସ୍ପଟ ହଉଛି, ଯୋଉଠି ରୋଗଟା ଫୈଲୁଛି, ସେଠି ଆମେ ଦେଇଦେଲେ ସେଇଟା ସୁବିଧା ହବ କି ରୋଗଟାକୁ ରଖିବାକୁ, ବେଶୀ ଲୋକ ସେଥିରେ ସଂକ୍ରମିତ ହେବେନି। ତେଣୁ ଇଏ ସରକାର ଏବେ ତାର ତିଆରି କରୁଛି, ଫାଇନାଲ ଡ୍ରାଫ୍ଟ କରିନାହିଁ। କାଲି ପର୍ଯ୍ୟନ୍ତ ମୋର ଯାହା କଥାବାର୍ତ୍ତା, ସେମାନେ ଚାଲିଛନ୍ତି ତାଙ୍କର ଡ୍ରାଫ୍ଟିଂରେ। ସୋ ସେଇଟା ପ୍ରେସ ରିଲିଜ ହେଇଯିବ କାହାକୁ କଣ ଦେବେ। କାହିଁକି ନା ଏବେ ଟାଇମ ଅଛି, ଥାର୍ଡ ଫେଜର ଯୋଉ ପର୍ଯ୍ୟନ୍ତ ଡେଟା ନ ଆସିବ କେବେ ସେମାନଙ୍କୁ ଦିଆଯିବନି। ତା ପୂର୍ବରୁ ଆମକୁ କୋଲ୍ଡ ଚେନ୍ ଏଷ୍ଟାବ୍ଲିଶ କରିବାକୁ ପଡିବ, ଭ୍ୟାକ୍ସିନ ଟ୍ରାନ୍ସପୋର୍ଟ କରିବାକୁ, ଏବଂ କାହାକୁ ଦିଆହବ ସେ ବିଷୟରେ ଚର୍ଚ୍ଚା ହବ। ବଟ୍ ମୋର ଯେତିକି ଇନଫର୍ମେସନ, ପ୍ରଥମେ କରୋନା ଫାଇଟର୍ସ ବା କରୋନା ୱାରିୟର୍ସ, କରୋନା ଯୋଦ୍ଧାମାନଙ୍କୁ, ଦ୍ୱିତୀୟରେ ବୟସ୍କ ଲୋକ ଏବଂ ଯାହାର ସବୁ ଅନ୍ୟ ରୋଗ ଅଛି, କୋମର୍ବିଡିଟି ଅଛି, ସେଇମାନେ ବେଶୀ ସସେପ୍ଟେବୁଲ, ଡେଥ୍ ସେଇ କେସରେ ବେଶୀ ହଉଛି, ତେଣୁ ସେମାନଙ୍କୁ ଆଗ ଦିଆଯିବ।
ସାର୍, ଆଉ ଏକ ଜାଣିବା ପାଇଁ ଚାହିଁବି ଆପଣଙ୍କୁ, ଗୁଡ୍ ଭ୍ୟାକ୍ସିନ୍, ଭଲ ଟୀକା କେଉଁଟି ଭଲ ଟୀକା? କ୍ୱାଲିଟି କଥା ଯେତେବେଳେ ଆମେ ଆଲୋଚନା କରିବା, ଆମେ ଆପଣ ଦେଖିଲେ, ଆମେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ରୁଷ ଆଉ ଚାଇନାର ଟୀକା କଥା। ଚାଇନାର ଆର୍ମି, ଲିବରେସନ୍ ଆର୍ମି ତାଙ୍କୁ ଅନୁମତି ଦେଇଛି, ରଷିଆରେ ମଧ୍ୟ ସେମିତି ଟୀକାକୁ ଅନୁମତି ଦିଆଯାଇଛି। କ୍ୱାଲିଟି ଟୀକାର ଯେତେବେଳେ ମାନ କଥା ଆମେ କହିବା, ଯେଉଁ କଥା କିଛି ସମୟ ପୂର୍ବରୁ ଡକ୍ଟର ସିଦ୍ଧାର୍ଥ ଦାସ କହୁଥିଲେ, ପ୍ରତ୍ୟେକ ଟୀକାର ଗୋଟେ ଡ୍ୟୁରେସନ୍ ଥାଏ। ଇନଫ୍ଲୁଏଞ୍ଜା ଯେମିତି ଆମକୁ ଇନଫ୍ଲୁଏଞ୍ଜା ପାଇଁ ଟୀକା ଆମକୁ ପ୍ରତିବର୍ଷ ନେବାକୁ ପଡ଼େ, ଆଷ୍ଟ୍ରାଜେନିକା କଥା କୁହାଯାଉଛି 6 ମାସରେ ଥରେ ଆମକୁ ନେବାକୁ ପଡ଼ିବ। ଟୀକାର କ୍ୱାଲିଟି ବା ମାନ ଦେଖିକି ତାର ଡ୍ୟୁରେସନ୍ ବା ତାର ଅବଧି ସ୍ଥିର ହୋଇଥାଏ। କିନ୍ତୁ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ଭଲ ଟୀକା କହିଲେ ଆମେ କ'ଣ ବୁଝନ୍ତି? ଏଇଟା ଭଲ ଟୀକା, ଏଇଟା ସବୁଠୁ ସର୍ବଶ୍ରେଷ୍ଠ ଟୀକା, ଏଇଟାର ଟିକେ କମ୍ ମାନର ଟୀକା, ତା ଦେହରେ ବି ସାର୍ ସେମିତି କ'ଣ ଟୀକାର ପ୍ରକାରଭେଦ ଥାଏ?
ହଁ, ଇଏ କାହାର ପୋଟେନ୍ସି କେତେ ବା କିଏ କେତେ ଆଣ୍ଟିବଡି ପ୍ରଡ୍ୟୁସ କରିବ ଆଉ କେତେ ଲମ୍ବା ଚାଲିବ, ସେଇଟା ହଉଛି ତାର କ୍ୱାଲିଟି। ତା ଛଡା ବଟ୍ ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବି, ଇଣ୍ଡିଆନ ପପୁଲେସନ ପାଇଁ ଦାମଟା କେତେ ରହିବ, ପବ୍ଲିକଙ୍କ ପକେଟକୁ ହେଇପାରିବ ନା ନାହିଁ, ଯାଇକିରି ଆପଣ କିଣିପାରିବେ କି ନାହିଁ ଭ୍ୟାକ୍ସିନ ଟିକି, ସେଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଯୋଉଠୁ କିଣିବେ ତାର ଷ୍ଟୋରେଜ ଠିକ ଥିବ ନା ନାହିଁ। ତେଣୁ ଆମ ଭ୍ୟାକ୍ସିନଟି ଏମିତି ହବା ଦରକାର କି ଆମ ଦେଶର ଟେମ୍ପରେଚରକୁ, ଆମ ଦେଶର ଫ୍ରିଜକୁ ସେ ଟଲରେଟ କରୁଥିବ ସେଇ ଟେମ୍ପରେଚରକୁ। ଆମେ ବହୁତ ମଡର୍ନା କି ଫାଇଜର ଭ୍ୟାକ୍ସିନ ନେଇଯିବା ଯୋଉଟା କି ମାଇନସ ରେ ଷ୍ଟୋରେଜ ହବ, ଆଉ କୋଉଠି ଔଷଧ ଦୋକାନରେ ସେଗୁଡାକ ସବୁ ଆଭେଲେବିଲିଟି ହବ, ତେଣୁ ତା ହେଇପାରିବନି। କ୍ୱାଲିଟି ହେଲା ଦିଟା ଜିନିଷ, ଗୋଟେ ହେଲା ତାର ଆଣ୍ଟିବଡି, କିଏ ବଡ ଷ୍ଟ୍ରଙ୍ଗ ଆଣ୍ଟିବଡି ପ୍ରଡ୍ୟୁସ କରିବ, ଟି ସେଲ୍ସ ତାର ମେମୋରି ସେଲ୍ସ ତିଆରି ହବ, ଯାହାର ପ୍ରୋଟେକ୍ସନ ଟା ଲମ୍ବା ଚାଲିବ ଏବଂ ତାର ଦାମ କେତେ ହବ ଏବଂ ଷ୍ଟୋରେଜ କ୍ୱାଲିଟି କେତେ ହବ। ମୁଁ ତାକୁ ହିଁ ଧରିକି ତିନିଟା ଜିନିଷ କହିବି, ଏଇଗୁଡ଼ିକ ଭଲ ଭ୍ୟାକ୍ସିନ। ତେଣୁ ଏଇ ହିସାବରେ ଦେଖିବାକୁ ଗଲେ ଏବେ ହଁ, ଦାମଟି କେତେ ଲମ୍ବା ସେ ପ୍ରୋଟେକ୍ସନ ଦବ ଏବଂ ତାର ଷ୍ଟୋରେଜ କ୍ୱାଲିଟି କେମିତି, ଏଇ ତିନୋଟି ଜିନିଷ ଦେଖିଲେ ଆମେ ତାକୁ ନବା, ଆଉ କମ ସାଇଡ ଏଫେକ୍ଟ ଥିବ, ବୁଝିନାହାନ୍ତି?
ଦାମ।
ତେଣୁ
ଓକେ ସାର୍, ବୁଝିଲି ସାର୍। ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଲଗାତାର ଭାବେ। ଡକ୍ଟର ଦାସ, ଆପଣଙ୍କଠୁ ଆଉ ଏକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଦର୍ଶକଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସୁଛି ଯେ ଭାରତରେ ଟୀକା ପରୀକ୍ଷଣ ଆଉ ଭାରତରେ ଟୀକା ଦେବାର ବ୍ୟବସ୍ଥା ଅନ୍ୟ ଦେଶଠାରୁ ଭିନ୍ନ କି? କାରଣ ଭାରତ ଯେଉଁ କଥା ଆପଣ ଜାଣିଛନ୍ତି, ଆମେ ଏକ ଗଣତନ୍ତ୍ର ରାଷ୍ଟ୍ର। ଏଠି ଏକ ନିଷ୍ପତ୍ତି ନେବା ପାଇଁ ହେଲେ ଏକ ବିଧିବଦ୍ଧ ପ୍ରକ୍ରିୟା ରହିଛି, ଯାହା ଯାହା ଗାଇଡ଼ଲାଇନ୍ସ ରହିଛି ଡାକ୍ତରୀ ଟିମ୍ର, WHOର, ସେସବୁକୁ ଆମକୁ ମାନିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଲା ପରେ ଯାଇକି ଆମେ ଟୀକା ମାନବ କ୍ଷେତ୍ରରେ ବା ମଣିଷ କ୍ଷେତ୍ରରେ ପ୍ରୟୋଗ କରିପାରିବା। କିନ୍ତୁ ସାର୍, ଆମେ ଚାଇନା, ରଷିଆରେ ଏକଥା ଶୁଣୁଛୁ, ପଢ଼ୁଛୁ, ଆପଣମାନଙ୍କ ପାଖରେ ଜ୍ଞାନ ଅଧିକ ଥିବ ଯେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ବା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଯଦି ସଫଳ ହେଲା, ଟୀକା ସେମାନେ ଦେବା ପାଇଁ ନିଷ୍ପତ୍ତି ନେଇଯାଉଛନ୍ତି। କିନ୍ତୁ ଭାରତରେ ସେ ବ୍ୟବସ୍ଥା ନାହିଁ। ଭାରତରେ ସମ୍ପୂର୍ଣ୍ଣ ଯେତେବେଳେ ସାର୍ଟିଫାଏଡ଼୍ ହେବ, ସମ୍ପୂର୍ଣ୍ଣ ଯେତେବେଳେ ନିରାପତ୍ତା ଭଳି ଏକ WHO certify କରିବ, ସେତେବେଳେ ଆମେ ଲୋକଙ୍କୁ ଦେବା ପାଇଁ ଚିନ୍ତା କରୁଛୁ। ଏମିତି ଥାଏ କି ସାର୍, ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପରେ କିଛି ଲୋକଙ୍କୁ ଦିଆଯାଇପାରେ? ଇଏ ନିଷ୍ପତ୍ତି ଅଥରିଟି ଉପରେ ନିର୍ଭର କରେ, ଏଭଳି ବ୍ୟବସ୍ଥା ଥାଏ କି ଡକ୍ଟର ସିଦ୍ଧାର୍ଥ ଦାସ?
ଏଇଠି ଆପଣ ପଚାରିଥିବା ଦୁଇଟି ପ୍ରଶ୍ନର ମୁଁ ଟିକେ ସମ୍ୟକ ଉତ୍ତର ଦେଲା ପରେ ଏଟାକୁ ଦେବି। ପ୍ରଥମ କଥା, ଯୋଉ କୋଉମାନଙ୍କୁ ଟୀକା ଦିଆଯିବ ବୋଲି ଯୋଉ ଡିସାଇଡ କରାଯାଇଥିଲା, ସେଥିରେ ଏଟାକୁ କ୍ଲାରିଫାଇ କରିଦଉଛି ବର୍ତ୍ତମାନ କାହିଁକି ଏଟା ଯଥାର୍ଥତା କଣ।
ସାର୍, ରାଇଟ୍ ସାର୍।
ବର୍ତ୍ତମାନ ଦେଖାଯାଉଛି ଯୋଉମାନେ ହେଲ୍ଥ କେୟାର ଇନଭଲ୍ଭ ଅଛନ୍ତି କୋଭିଡ ହେଲ୍ଥ କେୟାରରେ, ତାଙ୍କ ମଧ୍ୟରେ ମୃତ୍ୟୁର ପରିସଂଖ୍ୟାନ 10%, 10% of the medical and paramedical staff are dying due to COVID। ତେଣୁକରି ସେମାନେ ପ୍ରାୟୋରିଟିରେ ଆସିଯାଉଛି। ତାଙ୍କ ଉପରେ ଆସୁଛନ୍ତି ଯୋଉମାନେ ଆମର ପୁଲିସ ବଳ, ଯୋଉମାନେ କି କୋଭିଡର ଆକ୍ଟିଭ ଇନଭଲଭମେଣ୍ଟ ଅଛି କୋଭିଡ କେୟାର ସାଙ୍ଗରେ। ତାପରେ ତୃତୀୟ ଗ୍ରୁପ ହଉଛନ୍ତି ଯୋଉମାନଙ୍କର ସେଇ ଅନ୍ୟ କୋମର୍ବିଡିଟି ଅଛି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯୋଉ କୋମର୍ବିଡିଟି ଲୋକମାନଙ୍କ ଠାଇଁ କେତେବେଳେ ଦିଆଯିବ ନ ଦିଆଯିବ, ଏପର୍ଯ୍ୟନ୍ତ ଯୋଉ ଫେଜ୍ 2 ଟ୍ରାଏଲରେ ଯୋଉଥିରେ ଦିଆଯାଇଛି ଅକ୍ସଫୋର୍ଡ ଜେନେକା ଇଏ ଟୀକାକୁ ଦିଆଯାଇଛି, ସେଥିରୁ କୌଣସି ଫଳାଫଳ ଏପର୍ଯ୍ୟନ୍ତ ସାଇଣ୍ଟିଫିକାଲି ପବ୍ଲିଶ ହେଇନାହିଁ। ତେଣୁ ସେମାନଙ୍କୁ ଦିଆଯିବ କି ନାହିଁ, ଦେଲେ କଣ ଲାଭ ହବ ବା କ୍ଷତି ହବ, ସେ ତଥ୍ୟ ବର୍ତ୍ତମାନ ବିଶ୍ୱ ପାଖରେ ନାହିଁ। ଦ୍ୱିତୀୟଟା ହଉଛି ଗୁଣାତ୍ମକ ମାନ ଟୀକାର। କେବଳ ଆଷ୍ଟ୍ରାଜେନିକା ଟୀକା ଯୋଉଟା ଆମର ହଉଛି ଅକ୍ସଫୋର୍ଡର, ସେଇଟାକୁ କମ୍ପେୟାର କରାଯାଇଛି ଆଉ ଗୋଟେ ଟୀକା ସାଙ୍ଗରେ, ମେନିଙ୍ଗୋକୋକାଲ ଭ୍ୟାକ୍ସିନ ଟୀକା ସାଙ୍ଗରେ। ତେଣୁ ମେନିଙ୍ଗୋକୋକାଲ ଭ୍ୟାକ୍ସିନ ଟୀକା ତିଆରି ଦେବା ଦ୍ୱାରା କେତେ ଦୂର ଆଣ୍ଟିବଡି ଜେନେରେଟ କରାଯାଉଛି ମେନିଙ୍ଗୋକୋକସ୍ ବିରୁଦ୍ଧରେ ଏବଂ କୋଭିଡ ଭ୍ୟାକ୍ସିନ ଦେବା ଦ୍ୱାରା କୋଭିଡ ବିରୁଦ୍ଧରେ କେତେ କମ୍ପେୟାର କରାଯାଇଛି। ଆଉ କୌଣସି ଟୀକାକୁ ଏଭଳି କମ୍ପାରିଜନ କରାଯାଇ ନାହିଁ। ତେଣୁ ଗୁଣାତ୍ମକ ଦୃଷ୍ଟିରୁ ଦେଖିବାକୁ ଗଲେ, ସାଇଣ୍ଟିଫିକ ଆନାଲିସିସ୍ ଦୃଷ୍ଟିରୁ ଦେଖିବାକୁ ଯିବା, ଏଇ ଯୋଉ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟୀକା ନିଶ୍ଚିତ ସାଇଣ୍ଟିଫିକାଲି ସବୁଠୁ ଫୁଲପ୍ରୁଫ ବୋଲି ଧରି ନେବାକୁ ହେବ। କିନ୍ତୁ ଯୋଉ କହିଲେ ଚାଇନିଜ ଟୀକା, ଚାଇନିଜ ଟୀକା ମଧ୍ୟ ବର୍ତ୍ତମାନ ସେମାନେ ଫେଜ୍ 3 ଯୋଉ କରିଛନ୍ତି, ଇରାନରେ ନେଇଛନ୍ତି, ବୋଧେ ଆଉ କିଛି ଆଫ୍ରିକାନ କଣ୍ଟ୍ରିକୁ ନେଇଛନ୍ତି, କିନ୍ତୁ ତାଙ୍କର ଫେଜ୍ 2ର ମଧ୍ୟ ପୁରା ତଥ୍ୟ ସାଇଣ୍ଟିଫିକାଲି ପବ୍ଲିଶ ହେଇନାହିଁ। ତାପରେ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନକୁ ଆସୁଛି ଡିଷ୍ଟ୍ରିବ୍ୟୁସନ ଅଫ ଭ୍ୟାକ୍ସିନ। ପ୍ରଥମ ଭାରତ ବର୍ଷ କଥା ଆସେ। ଭାରତ କଣ, ପୃଥିବୀର WHO ମଧ୍ୟ କୌଣସି ଟୀକାକୁ ଫେଜ୍ 3 ଟ୍ରାଏଲରେ ଠିକ ନତିଜା ନ ମିଳିଲା ପର୍ଯ୍ୟନ୍ତ ପରମିଶନ ଦେବେ ନାହିଁ।
କୋଉ କୋଉ ଦେଶ ତାଙ୍କର ରାଜନୈତିକ ଦୃଷ୍ଟିରୁ କୋଉ ଦେଶ ସାଙ୍ଗରେ ତାଙ୍କର ମିତ୍ରତା ଅଛି, ତାହା ନେଇକି ସେମାନେ ଟୀକା ଦେଇପାରନ୍ତି ତାଙ୍କ ଜନସାଧାରଣଙ୍କୁ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କେବେ ହେଲେ ଆକୁ ଏଣ୍ଡୋର୍ସ କରିବ ନାହିଁ, କାହିଁକିନା ପ୍ରତି ଫେଜ୍ 3ର ଟ୍ରାଏଲର ଡାଟା ମଧ୍ୟ ପୃଥିବୀ ଆଗରେ ରହିବାର ଅଛି ଏବଂ ତାପରେ ଯାଇକି ହେବ। ଭାରତ ବର୍ଷକୁ ଆସିବା, ଆମର ଯୋଉ ନିଜସ୍ୱ ଟୀକା ବୋଲି କୁହାଯାଉଛି ଭାରତ ବାୟୋଟେକ୍ ଏବଂ ICMR ଟୀକା, ସେ ବର୍ତ୍ତମାନ ଫେଜ୍ 1 ପ୍ରି କ୍ଲିନିକାଲ, ଯୋଉଟାକି ଆନିମାଲ ଏକ୍ସପେରିମେଣ୍ଟ ସରିକି ବର୍ତ୍ତମାନ ଫେଜ୍ 1ରେ ଅଛି। ଫେଜ୍ 1 ସରିବ, ଫେଜ୍ 2 ହବ, ଫେଜ୍ 3 ହବ, କେତେ ଦିନ ଲାଗିବ ତାକୁ ବର୍ତ୍ତମାନ ଆମେ କହିପାରିବା ନାହିଁ। କାଡିଲା ଭ୍ୟାକ୍ସିନ ମଧ୍ୟ ସେଇଭଳି, କାଡିଲା ଭ୍ୟାକ୍ସିନଟା ହଉଛି DNA vaccine, ସେ ମଧ୍ୟ ବର୍ତ୍ତମାନ ଫେଜ୍ 1 2ରେ ରହିଛି। ଆଷ୍ଟ୍ରାଜେନେକାର ବର୍ତ୍ତମାନ ସେମାନେ ପରମିଶନ ଦେଇଛନ୍ତି ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ ଭାରତ ବର୍ଷରେ ପରୀକ୍ଷଣ କରିବା ପାଇଁ ଫେଜ୍ 3।
Okay sir.
ଯେ ସେଇଟା ସକ୍ସେସଫୁଲ ହୁଏ ତ ଆସନ୍ତା ବର୍ଷରେ ଆମେ ଟୀକା ପାଇପାରିବା। ତ ବର୍ତ୍ତମାନ ଟିକାଟା କେବେ ବଣ୍ଟାଯିବ ବା କେମିତି ଭାରତ ବର୍ଷରେ
Okay sir, ଇଏ ଏକ ଲମ୍ବା ପ୍ରସଙ୍ଗ।
ତିନୋଟି ରାଜ୍ୟରେ, ପୃଥିବୀ ରାଷ୍ଟ୍ରରେ ଭାରତ ବର୍ଷ, ୟୁନାଇଟେଡ କିଙ୍ଗଡମ।
ଆମ ସହିତ ଡକ୍ଟର ତ୍ରିଭୁବନ ମହାପାତ୍ର ବନାରସରୁ ଯୋଡ଼ି ହେଇଥିଲେ। ଆମ ସହିତ ଡକ୍ଟର ସିଦ୍ଧାର୍ଥ ଦାସ, ପୂର୍ବତନ ଅଧ୍ୟକ୍ଷ SCB medical college କଟକରୁ ଯୋଡ଼ି ହେଇଥିଲେ। ଦୁଇ ବରିଷ୍ଠ ବିଶେଷଜ୍ଞ ଆମକୁ ଟୀକା ବାବଦରେ ଅଧିକ ତଥ୍ୟ ଦେଉଥିଲେ, କେଉଁ ଟୀକା ଠିକ୍, କେଉଁ ଟୀକାର ମାନ କେତେ, କେଉଁ ଟୀକା କାହାକୁ ଆଗେ ଦିଆଯିବା ଉଚିତ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ, ଦର୍ଶକଙ୍କ ପାଖରେ ଅଧିକ ତଥ୍ୟ ପହଞ୍ଚାଉଥିଲେ। ଏଭଳି ପ୍ରସଙ୍ଗକୁ ନେଇ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବୁ, କିନ୍ତୁ ଆଜି ସମୟ ସରିଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ତ୍ରିଭୁବନ ମହାପାତ୍ର, ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଇଥିବାରୁ। ଆଜି କିନ୍ତୁ ସମୟ ସରିଛି, ଏଇଠି ରଖିବା କାର୍ଯ୍ୟକ୍ରମକୁ। ନମସ୍କାର।